Friends, good morning and welcome to the channel Odia Vlogger Jasmine. ତ ଆପଣମାନେ ନିହାତି ଭଲରେ ଥିବେ, ମୁଁ ଜାଣିଛି, ମୁଁ ବି ବହୁତ ଭଲରେ ଅଛି। ଆଉ ତ ଆଜି ସକାଳୁ ସକାଳୁ ଉଠିଲି ନା, ଆଉ କିଛି ବି କରିନି। ଗାଧୋଇ ପାଧେଇକି ଆସି ଠାକୁର ପୂଜା ସରିଲା ପରେ ବସିକି ଲି ମୋ ପାଇଁ ଭିଡ଼ିଓ ବନାଉଥିଲି, କାରଣ କାଲି ପକେଇବାର ଥିଲା ଯେଉଁ ଭିଡ଼ିଓଟା, ସେଇଟା କୌଣସି ଗୋଟେ ଇସ୍ୟୁ ପାଇଁ ପଡ଼ିପାରିଲାନି। ତ ସେ ଭିଡ଼ିଓଟା କ୍ୟାନସେଲ୍ କରିକି ଆଜି ଗୋଟେ ଭିଡ଼ିଓ ବନେଇକି ତାକୁ ଏଡ଼ିଟ୍ କରିକି ଏବେ ଜଷ୍ଟ ତାକୁ ସେଭ୍ କରିଛି। ତ ଏଇଟା ନାନୀଙ୍କ ଫୋନ୍ରେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ମୁଁ, କାଳେ ଲେଟ୍ ହେଇଯିବ ଭାବିକି। ବହୁତ ସାରା କାମ ଅଛି ସକାଳୁ, ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍, ଆଜିର କାମ ଷ୍ଟାର୍ଟ କରିବା ଏବେଠୁ। କ'ଣ ହେଲା? ଏମିତି କ'ଣ ଅନେଇଛ? ଏମିତି କାଇଁ ଅନେଇଛ? ଗୁଡ଼୍ ମର୍ଣ୍ଣିଂ କହୁନ, କହୁନ। ଅଂଶୁ, ତୁ ଗୁଡ଼୍ ମର୍ଣ୍ଣିଂ କହିଲୁ। ଗୁଡ଼୍ ମର୍ଣ୍ଣିଂ। କୁଆ ଯାଇଥିଲୁ? ମାଛ ପାଇଁ ନା ପପିକୁ ବୁଲିବା ପାଇଁ? ପପଲୁ, ବୁଲିକି ଆସିଲୁ? ଖାଇବୁ? କ୍ଷୀର ପିଇବୁ? କ୍ଷୀର, ସେ କ୍ଷୀର ପିଇବ ନାହିଁ, ତାକୁ ଟିକେ କ୍ଷୀର ଦେଇଦେବା। ଆଉ ଏଇଠି ଦ୍ୱିପହର ପାଇଁ ରୋଷେଇ ପାଇଁ କୋବି କଟା ଚାଲିଛି। କୋବି ମୁଗ ଗୋଟେ ତରକାରୀ କରିବି, ଦେଖିବା ହେବ ଯଦି ରେସିପି ଦେବି। ଆଉ ଏଇଠି ମୁଁ ଭାତ ବସେଇ ଦେଇଛି, ଜଷ୍ଟ ଚାଉଳ ପକେଇକି ହିଁ ଗଲି। ତ ଚାଲନ୍ତୁ ଯିବା, ଆଉ କ'ଣ କାମ ଅଛି କରିବା। ପାପୁଲୁ ଏଇଠି କ୍ଷୀର ପିଇବ। କେମିତି ହେଉଛି, କେମିତି ହେଉଛି? କ୍ଷୀର ପିଇବୁ? ଦେଖୁନ ସେ କ'ଣ ହେଉଛି, କ୍ଷୀର ପିଇବ ବୋଲି। ତା ପ୍ଲେଟ୍ଟା ଟିକେ ସଫା କରିଦେବା। ରହ ରହ, ଟିକେ ରହ, ଟିକେ ରହ। ହେଇ ଖୁସି ଗୋଟେ ଅଲଗା ପ୍ରକାର ଖୁସି କ୍ଷୀର ଦେଲେ। ତାର କ୍ଷୀର ବହୁତ ଫେଭରେଟ୍। କ୍ଷୀର, ଅମୃତଭଣ୍ଡା, ତରଭୁଜ, ଫଳ ହେଲା ଯେମିତି ଆପେଲ୍ ହେଲା, କୋଳି ହେଲା, ତାକୁ ବହୁତ ହି ବଢ଼ିଆ ଲାଗେ। ଖା ଖା। ତରକାରୀ ପାଇଁ ଏଇଠି ଫାଷ୍ଟ ଆମେ ମୁଗ ଡାଲିଟା ଟିକେ ଭାଜିଦେବା।
ଦେନ୍ ଏଇଠି ମୁଁ ଡାଲିଟାକୁ ଭାଜି ଦେଉଛି, ଆଉ ସେଇ ଭିତରେ ଭାତ ବି ହେଇଗଲାଣି ମୋର, କାହିଁକିନା ଏଇଟା ଟିକେ ନୂଆ ଚାଉଳ ତ ଜାଣି ହେଉନି କେତେବେଳେ ଭାତ କେମିତି ହେଇଯାଉଛି, ତ ଟିକେ ଜଗିକି ରହିବା ପାଇଁ ପଡ଼ୁଛି। ତ ଫାଇନାଲି ଏଇଠି ଭାତ ହେଇଗଲା, ନାନୀ ଏବେ ଗାଳି ଦେବେ। ଆଉ ମୁଁ ଏପଟେ ଡାଲିଟା ଭାଜି ନେଉଛି। ଡାଲିଟା ଟିକେ ହାଲକା ଭଜା କରିବା, କାହିଁକିନା ମୁଗ ଡାଲିଟା ଭାଜିଲେ ହିଁ ଭଲ ହୁଏ, କାରଣ କଞ୍ଚା ମୁଗ ଡାଲି କରାଯାଏନି, କାହିଁକିନା ସେଇଟା ଟିକେ ଲାଳୁଆ ଟାଇପ୍ର ହେଇଯାଏ ନା, ତ ସେଥିପାଇଁ। ତ ଏଇଠି ମୁଁ ମୁଗ ଡାଲିଟାକୁ ଧୋଇ ନେଉଛି, ସେଥିରେ ପାଣି ଦେଇଦେବି, ଅଳ୍ପ ଟିକେ ପାଣି ଦେଇଦେବି। ଆଉ ସେଇଥିରେ ଯେଉଁ ବନ୍ଧାକୋବି କାଟିକି ରଖିଥିଲି, ତ ସେଇ ବନ୍ଧାକୋବି ସବୁ ପକାଇଦେବା। ଆଉ ବାକି ଯେଉଁ ଆଳୁ ରଖିଥିଲି କାଟିକି, ଆଳୁ ବି ପକାଇଦେବା। ଏଥିରେ ଆଉ ବେଶୀ କିଛି ଭେଜିଟେବଲ୍ସ ପକାଇଲେ ଭଲ ଲାଗିବନି। ବାସ୍ ଚାହିଁଲେ ଆପଣ ବିନ୍ସ, ଗାଜର ଏତିକି ପକାଇ ପାରିବେ। ଦେନ୍ ଏଇଠି ହଳଦୀ ଟିକେ ପକାଇଦେବା। ମୋ ହାତଟା କଟ୍ ହେଇଗଲା, ଯେତେବେଳେ ବି ଏମିତି ଜରି ଫରି କଟାକଟି କରେ ମୋ ହାତ ଫାତ କଟିଯାଏ। ତ ଏଇଠି ଲୁଣ ହଳଦୀ ପକାଇଦେଲି, ତାକୁ ଭଲସେ ଟିକେ ମିଶାଇକି ଲିଡ଼୍ ଅଫ୍ କରିଦେବା। ଆଉ ପାଖାପାଖି ମୁଁ 2ଟା ସିଟି ଦେଇଦେବି ଆକୁ, କାହିଁକିନା 2ଟା ସିଟିରେ ପରଫେକ୍ଟଲି ସିଝିଯିବ। ତ ମୁଁ ଏଇଠି ଲିଡ଼୍ କଭର୍ କରିକି ତା'ର ହୁଇସିଲ୍ ଲଗେଇ ଦେଉଛି। ଆଉ ମୋ ହାତ କଟିଯାଇଛି, ମୁଁ ଦେଖୁଛି। ତ ଏଇଠି ଦେଖିପାରୁଥିବେ, 2ଟା ସିଟି ଦେଲା ପରେ ଏଇଠି ତରକାରୀଟା ପୁରା ସିଝିକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ କାମ ଗୋଟେ କରିବା, କଡ଼େଇରେ ଟିକେ ପାଣି ଗରମ କରିଦେବା, କାରଣ ତରକାରୀରେ ଆମର ବିଲକୁଲ ବି ପାଣି ନାହିଁ, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଆପଣ ଚାହିଁଲେ ଶୁଖିଲା ବି କରିପାରିବେ, ବଟ୍ ଯେହେତୁ ଗରମ ଭାତ ଖାଇବାର ଅଛି, ତ ମୁଁ ଏଠି ଟିକେ ପାଣି ଗରମ କରିଦେଇଥିଲି। ତ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଜଷ୍ଟ ଟିକେ ବହଳିଆ ଟାଇପ୍ର କରିବା। ସେଇ ଭିତରେ ମିଷ୍ଟର ଆସିକି ଟିକେ ଦେଖି ଦେଉଛନ୍ତି କ'ଣ ହେଉଛି। ତ ମୁଁ ଏଇଠି ସେଇଟାକୁ ପଘାରି ଦେବି ଡାଲମାଟାକୁ। ଡାଲମା ତରକାରୀ ଯାହା ବି କହିପାରିବେ, ମୁଁ ଗୋଟେ କହିଦେଲି ଆଉ ଗୋଟେ ଖୁସି। ଆଉ ମୋତେ ଭୋକ ଲାଗିଲାଣି ନା, ମୁଁ ସେଇଆ କହୁଛି। ତ ଏଇଠି ତେଲ ପକାଇ ନେବା। କଡ଼େଇଟା ତାତିଗଲା ପରେ ଟିକେ ପିଆଜ ପକାଇଦେବା। ପିଆଜ ବି ମୁଁ କାଟିକି ରଖିନେଇଥିଲି, ଆପଣ ଚାହିଁଲେ ଯଦି ପିଆଜ ପକାଇ ପାରିବେ, ନହେଲେ ସ୍କିପ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମେ ମସଲାରେ ଅଲରେଡ଼ି ପିଆଜ ଗୋଟେ ବାଟିଛନ୍ତି। ତ ଏଇଠି ମୁଁ ଲଙ୍କାଗୁଣ୍ଡ ପକାଇଦେବି ଆଉ ଖଡ଼ଗପୁର ମସଲା ପକାଇଦେବି। ଏଇ ଷ୍ଟେଜ୍ରେ ଲଙ୍କାଗୁଣ୍ଡଟା ପକାଇଦେଲେ ନା ତରକାରୀଟା ବେଷ୍ଟ କଲର୍ ଆସିଯାଏ, ତ ମୁଁ ସେଥିପାଇଁ ଏଠି ଲଙ୍କାଗୁଣ୍ଡ ପକାଇଲି ଆଉ ମସଲା ଦେଇଦେଲି। ମସଲାରେ ଟିକେ ପାଣି ପକାଇକି ଧୋଇକି ସେ ପାଣିଟା ବି ଦେଇଦେବା। ତ ମସଲାଟା କିଛି ସମୟ ପରେ ଏମିତି କଷି ହେଇଗଲା ପରେ ସେଇଥିରେ ଆମେ ଡାଲମାଟା ଆଡ଼୍ କରିକି ତାକୁ ଭଲରେ ମିଶାଇଦେବା। ଆଉ ବଢ଼ିଆ ସେ ମିଶାଇବା, କାରଣ ଡାଲମାରେ ମସଲାଟା ମିଶିଲା ପରେ ହିଁ ଟେଷ୍ଟ ଆସେ। ତାକୁ ଜଷ୍ଟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ମୋର ଏଠି ଜଲ୍ଦି ବି ଫୁଟିଗଲା, କାହିଁକିନା ଗ୍ୟାସ୍ର ଫ୍ଲେମ୍ ଟିକେ ଅଧିକ ଦେଇ ଦେଇଥିଲି ମୁଁ। ତ ତାକୁ ଧୀରେ ଧୀରେ କରି ପ୍ରେସର୍କୁ ମୁଁ କାଢ଼ି ନେବି, କାରଣ ମୋତେ ଏଇ କଡ଼େଇରେ ଭଜା ବି ବନେଇବାର ଅଛି। ତ ମୁଁ ଗୋଟେ କଡ଼େଇରେ ହିଁ ସବୁ ରୋଷେଇବାସ ସାରିଦିଏ, କାରଣ ମୋତେ 10ଟା କଡ଼େଇ କରିବା ପାଇଁ ଭଲ ଲାଗେନି। ଆଇଁଷ ହେଇଥିଲେ ମୁଁ କେବଳ ଅଲଗା କଡ଼େଇ କରେ, ନହେଲେ ବାସ୍ ଗୋଟେ କଡ଼େଇରେ ହିଁ ସବୁ ରୋଷେଇ କରିଦିଏ। ତ ଏଇଠି ସବୁ ଡାଲମାକୁ ଟ୍ରାନ୍ସଫର୍ କରିଦେବି ମୁଁ କୁକର୍କୁ।
ଆଉ କଡ଼େଇଟା ଏଇଠି ଭଲସେ ପୋଛି ନେବି ଆଉ ତାକୁ ଧୋଇକି ବସେଇଦେବା ଭଜା ପାଇଁ। ତ ଏଇଠି ଭଜା କରିବା ପାଇଁ ମୁଁ ଗୋଟେ ପିଆଜ କାଟି ନେବି। ଆକ୍ଚୁଆଲି ମୁଁ କରିବାକୁ ଯାଉଛି ଆଳୁ, କୁନ୍ଦୁରି, ବିନ୍ସ ଗୋଟେ ମିକ୍ସ ଭଜା। ତ କାହିଁକିନା ବିନ୍ସ ଗୁଡ଼ା ଶୁଖି ଯାଉଥିଲା ନା, ତ କ'ଣ କରିବା କିଛି ଭାବିପାରିଲିନି। ତ ବିନ୍ସ କେବଳ ଭଜା ହିଁ ବଢ଼ିଆ ଲାଗେ। ତ କାହାକୁ କ'ଣ ଭଲ ଲାଗୁଥିବ, ମୋତେ କିନ୍ତୁ ବିନ୍ସ ଭଜାଟା ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଏଇଠି ଟିକେ ବିନ୍ସ ଭାଜିଦେବି ମୁଁ। ଶୁଖିଲା ଲଙ୍କା ବି ଫୁଟେଇବି, କାରଣ କଞ୍ଚା ଲଙ୍କା ଥିଲେ ବି ଶୁଖିଲା ଲଙ୍କାର ଟେଷ୍ଟ ଟିକେ ନିଆରା। ସେଇଟା ତେଲରେ ପୋଡ଼ିଲା ପରେ ତା'ର ବଢ଼ିଆ ଗୋଟେ ଫ୍ଲେଭର୍ ଆସେ। ତ ଏଇଠି ମୁଁ ପୁରା ଲଙ୍କାକୁ ପୁରା ଟିକ୍ ଟିକ୍ କରି ହାଣିଦେବି, କାହିଁକିନା ମୋତେ ଭଲ ଲାଗେ ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇବା ପାଇଁ। ତ ମୁଁ ହାତରେ ଛିଡ଼ାଏନି, ମୁଁ ଡାଇରେକ୍ଟ କଡ଼େଇରେ ହିଁ କାଟିଦିଏ। ଦେନ୍ ପକାଇଦେବା ସୋରିଷ। ସେ ଟିକେ ଭଲସେ ଫୁଟିଗଲା ପରେ ଲୁଣ ହଳଦୀ ମୁଁ ଆଣିନି, ଭୁଲି ଯାଇଛି। ଏବେ ଯିବି, ଲୁଣ ହଳଦୀ ନେଇକି ଆସିବି। ମୋ ମନେ ନଥିଲା ଲୁଣ ହଳଦୀ ପକାଇବାକୁ, ପିଆଜ ପକାଇ ନଥାନ୍ତି। ଜଷ୍ଟ ମନେ ପଡ଼ିଲା କି ଆରେ ହେ, ପିଆଜ ପକାଇନି। ତ ପିଆଜ ପକାଇ ଦେଇକି ଲୁଣ ହଳଦୀ ଆଣିଲି ଆଉ ସେଇଥିରେ ଥାଳିରେ ହିଁ ମୁଁ ଲୁଣ ହଳଦୀ ପକାଇ ଦିଏ। ତ ଏମିତି ପକାଇ ନେଲି। ଦେନ୍ ଏବେ ଆମେ ଭଜାଟା ଯୋଗାଡ଼ ଦେବା, କାରଣ ପିଆଜଟା ବେଶୀ ଭଜା କରିବାନି, ଯେହେତୁ ଭାଜିଲା ବେଳେ ଅଲରେଡ଼ି ପିଆଜଟା ବି ଭାଜି ହେଇଯିବ ନା, ତ ସେଥିପାଇଁ। ତ ଏଇଠି ମୁଁ ଭଜା ବସାଇଦେଲି। ଦେନ୍ ମୋତେ ପ୍ରବଳ ଜୋରେ ଭୋକ ଲାଗୁଥିଲା ନା, ତ ମୁଁ ଗ୍ଲାସ୍ରେ ଟିକେ କ୍ଷୀର ନେଇକି ସେଥିରେ ଚିନି ଫିନି ପକାଇକି, ପୁଅର ଛତୁଆ 2 ଚାମଚ ପକାଇକି ତାକୁ ପିଇ ନେବି, କାହିଁକିନା ଭୋକଟା ଆଉ ସମ୍ଭାଳି ହେଉନି। ଆଉ ରୋଷେଇ ସରିନି ଯେହେତୁ, ଏବେ ଖାଇବି ହେବନି। ଆଉ ସକାଳେ ବି ଭାତ କ'ଣ ଖାଇବି, ଗରମ ଭାତ ତ ଇଚ୍ଛା ହେଲାନି। ତ ଏଇଠି ଟିକେ ଛତୁଆ ପିଇଦେବା। ତ ଛତୁଆ ପିଇ ଦେଇକି ଆଉ ଯାହା କାମ ଅଛି କରିବା। ତ ମୋର ଆଉ କାମ ଥିଲା, ମୁଁ ଟିକେ ଲୁଗାପଟା ବତୁରେଇଥିଲି ସଫା କରିବା ପାଇଁ, ଯାହା ବି ପିନ୍ଧିଥିଲୁ କାଲି। ତ ମୋର ମିଷ୍ଟରଙ୍କର ଏମିତି ହେଇକି ଗୋଟେ ଲୁଗାପଟା ହେଇଯାଇଥିଲା, ତ ତାକୁ ବି ମୁଁ ଏମିତି ଟିକେ ସଫା କରିନେବି। ଆକ୍ଚୁଆଲି ଗୋଟେ ମେନ୍ କଥା ହେଲା, ମୋତେ ଏମିତି ଅଳ୍ପ ଅଳ୍ପ ଜିନିଷ ନା ୱାସିଂ ମେସିନ୍ ଅପେକ୍ଷା ହାତରେ ସଫା କରିବା ପାଇଁ ଭଲ ଲାଗେ, କାରଣ ମେସିନ୍ରେ ବହୁତ ସାରା ପାଣି ଦେଇକି ବହୁତ ସାରା କପଡ଼ା ପକାଇଲେ ହିଁ ଭଲ ସଫା ହୁଏ। ଅଳ୍ପ କପଡ଼ା ଏତେ ଭଲସେ ସଫା ହୁଏନି। ତ ସେଥିପାଇଁ ମୁଁ ଏଇଠି ହାତରେ ସଫା କରିନେବି କିଛି ଏମିତି କପଡ଼ା ଗୁଡ଼ାକୁ। ତାପରେ ଆଉ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟା ନିହାତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦେବେ, ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ବି କହିବେ। ତ ସେଇ ଭିତରେ ମୋର ସଫାସଫି ଶେଷ।
ଅଂଶୁ, ସେଇଟା କ'ଣ? ଗହମ। ଯା ଟେକିନେ, ଟେକୁଛି, ଘୋଷାଡ଼ି ନେଇଯା। ଆମର ଏଠି ଗହମ ବେଡ଼ା ହେବାକୁ ଯାଉଛି। କେତେ କିଲୋ ଅଛି? 23 କିଲୋ। ଇଏ ଗୋଟେ ଯାଉଛି କେମିତି ଦେଖୁନ, ସାଇଜ୍ ହେଇକି। ତ ଚପଲ ଫିତା କ'ଣ ଖୋଲି ଯାଇଛି ନା କ'ଣ?
ଟାଇଟ୍।
ଅଂଶୁ, ବାଏ ବାଏ।
ମୋ ପାଇଁ କ'ଣ?
ଯାଅ।
ଚକୋଲେଟ୍ ଆଣିବୁ।
ତ ସେମାନେ ଗଲେ ଗହମ ପେଡ଼ିବେ, ମାନେ ଅଟା। ଆଜି ତ ଆଉ ଆଣି ହେବନି, ସେ ଆଣିବେ ପରେ ଆଉ। ତ ସେ ଆସିବା ଯାଏଁ ୱେଟ୍ କରିବା। ଆଉ ଏଇଠି ମୁଁ ସନ୍ଧ୍ୟା ବି ଦେଇଦେଇଛି। ନାନୀ କୁଆଡ଼େ ଗଲ? କପଡ଼ା ନେଇଯାଅ, ସନ୍ଧ୍ୟା ହେଲାଣି। ହଁ, ଏଇଠି ପାପୁଲୁ ଅନେଇଛି ଟିକେ ବୁଲିବାକୁ ଯିବ ବୋଲି। ଆଉ କ'ଣ କହିବୁ ପୁପୁଲୁ, ତୁ ବୁଲିବାକୁ ଯିବୁ? ଯିବୁ? ସେ କୋଳିଟା କେମିତି ଏଠି ଥୋଇଛି, ଖାଉନୁ? ମନ ନାହିଁ ନା? ମନ ହେଲେ ସବୁ ଖାଇଦେବ, ମନ ନହେଲେ ଥୁଆ ହେଇଥିବ। ତ ଏବେ ମିଷ୍ଟର ଆଉ ନନା ନେଇକି ଆସିଛନ୍ତି ସମୋସା, ମାନେ ସିଙ୍ଗଡ଼ା। ସିଙ୍ଗଡ଼ାର ସାଇଜ୍ ଟିକେ ଛୋଟ ଛୋଟ ଅଛି, କିନ୍ତୁ ଟେଷ୍ଟି ହେଇଥିବ ଲାଗୁଛି। ଚାଲନ୍ତୁ ଖାଇବା। ତ ଏଇଠି ଦେଖିପାରୁଥିବେ, ମୁଁ ଟମାଟୋ ସସ୍ରେ ଲୁଣ ଲଙ୍କାଗୁଣ୍ଡ ଆଉ ଟିକେ ପକାଇ ଦେଇଛି, ଆଉ ଟିକେ ସ୍ପାଇସି ସ୍ପାଇସି ହେବା ପାଇଁ। ତ ଯାଉଛୁ ଖାଇବୁ। ତ ଏବେ ସବୁ କାମଧନ୍ଦା ସାରିକି ଆସିକି ଟିକେ ବସିଛି। ତ ବସିଥିଲି, ମୋର ହଠାତ୍ ମନେ ପଡ଼ିଲା କି ଏବେ ମୁଁ ଯେଉଁଟା ୱିଶ୍ କରିବି ସେଇଟା ଆପଣମାନେ ଜାଣିପାରୁଥିବେ, କାହିଁକିନା ଏବେ ରାତି ହେଇଛି, କିନ୍ତୁ ଆପଣମାନେ ଭିଡ଼ିଓଟା ଦେଖିଲା ବେଳକୁ ଏପ୍ରିଲ 1 ତାରିଖ ହେଇଥିବ। ତ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି ଉତ୍କଳ ଦିବସ। ଠିକ୍ 1936 ମସିହା ଆଜିର ଦିନ ବା ଏପ୍ରିଲ 1 ତାରିଖ ଦିନ ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ମାନ୍ୟତା ପାଇଥିଲା। ତ ସେଇ ଖୁସିରେ ଆମେ ସମସ୍ତେ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ବା ଓଡ଼ିଶା ଦିବସ ରୂପେ ପାଳନ କରନ୍ତି। ଆଉ ହଁ, ଜାଣିଛନ୍ତି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ? ଆମ ଓଡ଼ିଶା ନା ଭାରତର ପ୍ରଥମ ରାଜ୍ୟ, ଯିଏକି ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ଭାବେ ଗଠନ ହେଇଥିଲା ବା ସ୍ୱତନ୍ତ୍ର ରାଜ୍ୟ ରୂପରେ ମାନ୍ୟତା ପାଇଥିଲା। ତ ସେଥିପାଇଁ ମୁଁ ଆଜି ବହୁତ ଖୁସି। ମୁଁ ଜାଣିଛି ଆପଣମାନେ ବି ବହୁତ ଖୁସି ଥିବେ, କାରଣ ଆମେ ସମସ୍ତେ ଉତ୍କଳ ସନ୍ତାନ। ତ ସେଥିପାଇଁ ଆମେ ନିଜ ନିଜକୁ ବହୁତ ଗର୍ବିତ ବି ମନେ କରିବା କଥା, କାରଣ ଆମ ଓଡ଼ିଶା ଭଳି ରାଜ୍ୟ ଆଉ କେହି ବି ନୁହେଁ, କାରଣ ଆମ ଓଡ଼ିଶା ଆମ ପାଇଁ ବହୁତ ଭଲ।
ତ ଆପଣ ଏମିତି ହିଁ ସେଲିବ୍ରେଟ୍ କରିଚାଲନ୍ତୁ ଆପଣଙ୍କର ସବୁ ଦିନ ଗୁଡ଼ିକୁ, ଆଉ ଏ ଦିନଟାକୁ କେବେ ବି ଭୁଲିବେନି। ତ ଠିକ୍ ଅଛି, ଆପଣମାନେ ସେଲିବ୍ରେଟ୍ କରିବା ସହିତ ମୋ ଭିଡ଼ିଓ ବି ଦେଖୁଥାନ୍ତୁ ଆଉ କାଲିର ଭିଡ଼ିଓକୁ ବି ୱେଟ୍ କରିଥାନ୍ତୁ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଡେଟାକୁ ଫୁଲ୍ଲି ଏନ୍ଜୟ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ love you all, tata, bye.